ଆଜିଠାରୁ ସାରା ରାଜ୍ୟରେ ବନ୍ଦ ହେଲା ସିଙ୍ଗଲ ୟୁଜ୍ଡ ପ୍ଲାଷ୍ଟିକ୍ ବା ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍। ଥରେ ବ୍ୟବହାର ହେଉଥିବା ଥର୍ମୋକୋଲ ଉପରେ ମଧ୍ୟ କଟକଣା ଲାଗିଛି। ଭୋଜି ଭାତରେ ବ୍ୟବହାର କରାଯାଉଥିବା ଥର୍ମୋକୋଲ ଥାଳି, ଗ୍ଲାସ୍, ପ୍ଲେଟ୍ ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ଗ୍ଲାସ୍ ପ୍ରଭୃତିର ବ୍ୟବହାର ଉପରେ କଟକଣା ଲାଗିଛି। ଆଜିଠାରୁ ଏସବୁର ବ୍ୟବହାର କରି ଧରାପଡ଼ିଲେ ଆପଣ ଦଣ୍ଡିତ ହୋଇପାରନ୍ତି ଆଉ ଗଣିପାରନ୍ତି ମୋଟା ଅଙ୍କର ଜରିମାନା। ସବୁ ସହରାଞ୍ଚଳରେ ପଲିଥିନ୍ ବ୍ୟାନ୍ ହୋଇଛି। ଏବେ ଏକ ସଙ୍ଗେ ଚାଲିବ ସଚେତନତା, ଚଢ଼ାଉ ଓ ଦଣ୍ଡବିଧାନ।
ଟିଭି ପରଦାରେ ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ନିୟମ ଲାଗୁ ହେବା ପୂର୍ବରୁ ଏବଂ ପରର। ଇଏ ହେଉଛି ଦୃଶ୍ୟ। ଗତକାଲି ଲୋକେ ପଲିଥିନ୍ ବ୍ୟାଗ୍ରେ ସାମଗ୍ରୀ ନେଉଥିବା ବେଳେ ଆଜି କିନ୍ତୁ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା ରାଜ୍ୟର ବିଭିନ୍ନ ସ୍ଥାନରେ। ଭୁବନେଶ୍ୱର, କଟକ, ଜୟପୁରର ଇଏ ହେଉଛି ଚିତ୍ର। କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଲୋକେ ସଚେତନ ହୋଇଛନ୍ତି ଏବଂ ପଲିଥିନ୍ ନୁହେଁ ବରଂ ଅନ୍ୟ ବ୍ୟାଗ୍ ବ୍ୟବହାର କରୁଛନ୍ତି। ସରକାରଙ୍କ ଏହି ନୂଆ ନିୟମକୁ ଲୋକେ ସ୍ୱାଗତ କରିଛନ୍ତି।
ପୁରା ସଂକଳ୍ପିତ ଯେ ଆଜିଠୁ ପଲିଥିନ୍ ବ୍ୟବହାର କରିବି ନାହିଁ। ଆଉ ସମସ୍ତଙ୍କୁ ମଧ୍ୟ କନକ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରୁଛି ଯେ ପଲିଥିନ୍ ସମସ୍ତେ ବର୍ଜନ କରନ୍ତୁ।
ହଁ, ମୁଁ ଆଜିଠୁ ନିଷ୍ପତ୍ତି ନେଇଛି। ଆଜିଠୁ ବ୍ୟାନ୍ ହେଇଛି ତ ସେଇଟା ସୋସାଇଟି ପାଇଁ ହିଁ ଭଲ ହେବ।
ମୁଁ ନିଶ୍ଚିତ ସଂକଳ୍ପ ନେବି ଯେ ଆଜିଠାରୁ ମୁଁ କେବେ ହେଲେ ପଲିଥିନ୍ ବ୍ୟବହାର କରିବି ନାହିଁ ଏବଂ ମୋର ପଡ଼ୋଶୀମାନଙ୍କୁ ମଧ୍ୟ ଏଥିପାଇଁ ମୁଁ ସଚେତନ କରିବି।
ନୂଆ ନିୟମ ଅନୁସାରେ ପଲିଥିନ୍ ଏବଂ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ସାମଗ୍ରୀ ମହଜୁଦ ରଖିଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହା ଉପରେ ନଜର ରଖିବେ। ଧରାପଡ଼ିଲେ 1 ଲକ୍ଷ ଟଙ୍କାର ଜରିମାନା ସହିତ 5 ବର୍ଷ ଜେଲ୍ ହେବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତିବିଶେଷ ପ୍ଲାଷ୍ଟିକ୍ ପଲିଥିନ୍ର ବ୍ୟବହାର କରୁଥିବା ନେଇ ଧରାପଡ଼ିଲେ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏସବୁ ନିୟମକୁ ଦୃଷ୍ଟିରେ ରଖି ଲୋକେ ପଲିଥିନ୍ ବ୍ୟବହାରକୁ ନା କରିଛନ୍ତି।
ପ୍ଲାଷ୍ଟିକ୍ ବ୍ୟାନ୍ ହେବାଟା ସେଟା ଠିକ୍ କଥା, କିନ୍ତୁ ଗୋଟେ ଜିନିଷ ହେଉଛି ଯେଉଁଠୁ ଆସୁଛି ପଲିଥିନ୍ଟା, ପ୍ଲାଷ୍ଟିକ୍ଟା, ସେଠୁ ଯଦି ବନ୍ଦ କରିଦିଅନ୍ତେ ତାହେଲେ କିଛିଟା ଗୋଟେ ହୁଅନ୍ତା। 20 ବର୍ଷ ହେଲା ବ୍ୟବହାର କଲେଣି, ଘରୁ ସଡନ୍ ଆଣିପାରୁନାହାନ୍ତି ବ୍ୟାଗ୍ଟା, ଆସିଲେ ପଲିଥିନ୍ରେ ମାଗିଲେ। ଯଦି ଦୋକାନୀ ଗୋଟେ ଜିନିଷ ଦେବେ, ଯଦି ଦୋକାନୀ ନଦେଲେ ଆମେ କହିବା ଆମେ ନେବୁନି ଜିନିଷ, ଅନ୍ୟ କୁଆଡ଼େ ନେବୁ।
ବେପାରୀ ସବୁ ପ୍ଲାଷ୍ଟିକ୍ ଜରି ବନ୍ଦ କରି କପଡ଼ା ବ୍ୟାଗ୍ ବ୍ୟବହାର କରୁଛନ୍ତି, କଷ୍ଟମର ବ୍ୟାଗ୍ ବି ଆଣୁଛନ୍ତି। ଆଉ ହଇରାଣ ତ ଆଉ ହଇରାଣ କ'ଣ, ଲୋକ ସଚେତନ ମନକୁ ହେବେ, ଆମେ ବି ସଚେତନ ହେଇଗଲାଣୁ। ଫାଇନ୍ ଲାଗୁଛି, କ'ଣ ଦରକାର, ଆମେ ବନ୍ଦ କରିସାରିଲାଣୁ।
ଆଉ ଯଦି ଆମେ କିଛି ଦିନ ଆଗକୁ ଯିବା, ଆମର ନେକ୍ସଟ ଜେନେରେସନ୍ ମାନଙ୍କ ପାଇଁ ଆମର ସୋସାଇଟିରେ ଆଉ ତାଙ୍କ ପାଇଁ ଆଟମୋସ୍ଫିୟର ବି ସେମିତି ନଥିବ। ତେଣୁକରି ମୁଁ ଆଜିଠୁ ପଲିଥିନ୍କୁ ବର୍ଜନ କରୁଛି ଏବଂ ମୁଁ ମୋର ସମସ୍ତ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ପଲିଥିନ୍କୁ ବର୍ଜନ କରନ୍ତୁ।
କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ଦ୍ୱାରା ପ୍ରଣୀତ ପରିବେଶ ସୁରକ୍ଷା ଆଇନ 1986 ଅନୁଯାୟୀ ସାରା ଦେଶରେ ଆଜିଠାରୁ ବ୍ୟାନ୍ ହୋଇଛି ପ୍ଲାଷ୍ଟିକ୍ ପଲିଥିନ୍। ଓଡ଼ିଶାରେ ମଧ୍ୟ ଏହି ଆଇନ ଆଜିଠାରୁ ଲାଗୁ ହୋଇଛି। ପ୍ରଥମେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଓ ପୁରୀ ପୌର ନିଗମରେ କାର୍ଯ୍ୟକାରୀ ହୋଇଛି ଏହି ନିୟମ। ପିଇବା ପାଣି ପାଉଚ୍, ଛୋଟ ପାଣି ବୋତଲ, polythene bag, disposable plastic cup, plate, glass, bowl ଓ ଚାମଚ ଉପରେ ଲାଗିଛି କଟକଣା। ଏଥିସହ ଥର୍ମୋକୁଲ କପ୍, ପ୍ଲେଟ୍, ଗ୍ଲାସ୍ ଓ ବାଉଲ ଉପରେ ମଧ୍ୟ କଟକଣା ଲଗାଯାଇଛି। କଟକରୁ ଶକ୍ତିରଞ୍ଜନ, ଜୟପୁରରୁ ରମେଶ ଏବଂ ଭୁବନେଶ୍ୱରରୁ ସମୀଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।